ଆମ ରାଜ୍ୟର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ କେତେବେଳେ ଅମଳ ସମୟରେ ବନ୍ୟା, ବାତ୍ୟା ତ ଆଉ କେତେବେଳେ ମରୁଡ଼ି। ପ୍ରକୃତି ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ହେଉଛନ୍ତି ହତାଶ। ତେବେ ଆଜି ଆମେ ଏମିତି ଜଣେ ଚାଷୀଙ୍କୁ ଆପଣଙ୍କୁ ଦେଖାଇବୁ, ଯିଏ ବନ୍ୟା ଏବଂ ମରୁଡ଼ି ସମୟରେ ବି ଚାଷ କରି ଲାଭବାନ ହୋଇପାରୁଛନ୍ତି। ତଳିଆ ଅଞ୍ଚଳରେ ବିଭିନ୍ନ ପନିପରିବା ସହ ମାଛ ଚାଷ କରି ସେ ଅନ୍ୟଙ୍କ ପାଇଁ ଉଦାହରଣ ହୋଇଛନ୍ତି। ଦେଖନ୍ତୁ ବାଲେଶ୍ୱର ରେମୁଣାରୁ ଏହି ରିପୋର୍ଟ।
ମଞ୍ଚା ଉପରେ ପରିବା ଉପରେ କୁଇଣ୍ଟାଲ କୁଇଣ୍ଟାଲ କଲରା ଫଳିଥିବା ବେଳେ ମଞ୍ଚା ତଳେ ଛିଡ଼ା ହୋଇ ତୋଳୁଛନ୍ତି ଚାଷୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗଛ ବି ମଞ୍ଚା ଉପରେ ରହିଛି। ଦେଖନ୍ତୁ ଏହି ବ୍ୟାଗକୁ। ଏକ ବିରାଟ ଜରି ବ୍ୟାଗରେ ମାଟି ଏବଂ ଖତ ପରିପୂର୍ଣ୍ଣ ରହିଥିବା ବେଳେ ସେଥିରେ ଲାଗିଛି ଗଛ। ମଞ୍ଚାର କିଛି ଦୂରରେ ଗୋଟିଏ ଗୋଟିଏ ଜରି ବ୍ୟାଗ ଓହଳା ଯାଇଥିବା ବେଳେ ପ୍ରତ୍ୟେକ ବ୍ୟାଗକୁ ପାଇପ୍ କନେକ୍ସନ ମଧ୍ୟ କରାଯାଇଛି। ଆଧୁନିକ ଯୁଗରେ ଏହି ଚାଷର ନାଁ ହେଉଛି ପେସୁ ହାଇଡ୍ରୋପୋନିକ୍। ଆଉ ଏହି ନୂତନ ପ୍ରଣାଳୀର ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣାର ଯୁବ ଚାଷୀ ସଞ୍ଜୟ ଦାସ। ସଞ୍ଜୟ ଜଣେ ଇଞ୍ଜିନିୟରିଂ ଛାତ୍ର। ଲକଡାଉନରେ ଘରେ ରହିବା ପରେ ଚାଷ ପ୍ରତି ମନ ବଳାଇଥିଲେ। ହେଲେ ସାଧାରଣ ଚାଷ ବଦଳରେ କିଛି ନୂଆ କରି ଅଧିକ ଅମଳ ଆଶାରେ ଆପଣାଇଥିଲେ ଏହି ପ୍ରଣାଳୀ।
ଯେଉଁ ଟେକ୍ନୋଲୋଜି ଚାଷ ଆମେ ହାଇଡ୍ରୋପୋନିକ୍ ସିଷ୍ଟମରେ କରୁଛେ, ଯାଇକି ଆମର ଷ୍ଟ୍ରକ୍ଚରରେ ଥରେ ୱାନ୍ ଟାଇମ୍ ଆମର ଇନଭେଷ୍ଟ କରତେ ପଡ଼ୁଛି। ଦେନ୍ ଆମର ଆଉ କିଛି ଟେନସନ୍ ନାହିଁ, ଆପଣଙ୍କର ଲେବର ଟେନସନ୍ ରହିବନି, ଫର୍ଟିଲାଇଜର ଟେନସନ୍ ବି ଅଧିକା ଯିବାକୁ ପଡ଼ିବନି। ଆଉ ମେନ୍ ଜିନିଷ ହେଲା, ଏଠି ଆମେ ଅର୍ଗାନିକ୍ ଉପରେ ବି ବିଶେଷ କରି ଆମେ ଫୋକସ୍ କରୁଛେ, ମାନେ ଅର୍ଗାନିକ୍ ଜିନିଷ ଆମେ ବନାଉଛେ, କାହିଁକିନା ସଏଲ୍ର ବିଭିନ୍ନ ପ୍ରକାର ଫର୍ଟିଲାଇଜର ଦେଇକି ଆମର ମାନେ ଯେଉଁ ଆମ ପ୍ରଡକ୍ସନ୍ ବାହାରୁଛି, ଯାଇକି ଆମେ ଖାଇବା ଦ୍ୱାରା ବି ବହୁତ କ୍ଷତିକାରକ ବି ଆମ ଦେହ ପାଇଁ ରହୁଛି। କିନ୍ତୁ ଆମେ ଯେଉଁ ଏଇ ପ୍ରଡକ୍ସନ୍ କରୁଛେ, ଏଇଟା ହେଉଛି ଫୁଲି ଅର୍ଗାନିକ୍ ରହୁଛି, ଯାହାକି ଇନ୍ ଅର୍ଗାନିକ୍ ବୋଲି ଆମେ କହୁଛୁ ସେଇଟା।
ସାଧାରଣତଃ ଚାଷ ତଳେ ମାଟିରେ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ଚାଷ କରିବାକୁ ପଡ଼ିଥାଏ। ନହେଲେ କେତେବେଳେ ବର୍ଷାର ଭୟ ତ ଆଉ କେତେବେଳେ ରୋଗପୋକ ଏବଂ ପାଣି ସମସ୍ୟାର ଭୟ ଲାଗି ରହିଥାଏ। ତେବେ ଏହି ପ୍ରଣାଳୀରେ ନା ଅଛି ବର୍ଷାର ଡର, ନା ପାଣି ସମସ୍ୟାର ଡର। ମଞ୍ଚା ଉପରେ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ମାଧ୍ୟମରେ ଗଛ ଲଗାଯାଇଥିବା ବେଳେ ପ୍ରତ୍ୟେକ ବ୍ୟାଗକୁ ପାଣି ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ମୋଟର ସାହାଯ୍ୟରେ ଗଛକୁ ପାଣି ଦିଆଯାଉଛି। ଏଥିପାଇଁ ଥରେ ମାତ୍ର ଖର୍ଚ୍ଚ କରିବାକୁ ପଡ଼ିଥାଏ ବୋଲି ଯୁବଚାଷୀ ସଞ୍ଜୟ କହିଛନ୍ତି। ଭିନ୍ନ ଏହି ଚାଷ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇଛନ୍ତି।
ଏଇଟା ହେଉଛି ଆମର ବନ୍ୟା ଅଞ୍ଚଳ। ସାଧାରଣତଃ ବନ୍ୟା ଆସିଲେ ଆମର ଏ ଚାଷ ଅଗଷ୍ଟ ମାସ ପାଖରୁ କୌଣସି ଚାଷ ହୁଏ ନାହିଁ। ଅଗଷ୍ଟରୁ ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଆମର କୌଣସି ଚାଷ ହୁଏନି। ପୁଣି ନୂଆ ଚାଷକୁ ଶୀତ ଦିନିଆ ଚାଷ ଆରମ୍ଭ ହୁଏ। କିନ୍ତୁ ଏବେ ଏଇ ପଦ୍ଧତିରେ କରିବା ଦ୍ୱାରା ଆମେ ବର୍ଷା ଦିନ ବି କରିପାରୁଛେ, ଖରାଦିନେ ବି କରିପାରୁଛେ, ସବୁ ଟାଇମ୍ରେ ଆମେ କରିପାରୁଛେ। ଆଉ ତେଣୁ ଏଇ ଚାଷ ବହୁତ ଅମଳ ଆସୁଛି ଏବଂ ବହୁତ ଦିନ ଆମେ ରଖିପାରୁଛେ ଚାଷଟାକୁ।
ଆମର ଏଇଥର ବନ୍ୟା ଆସିଥିଲା, ଆମର ପାଖାପାଖି 3 ଫୁଟ। ଆମେ ମାନେ ବନ୍ୟାକୁ ଦେଖିକି କେତେ ହାଇଟ୍ରେ ଆସେ, ସେଇ ହିସାବରେ ଆମେ ସିଷ୍ଟମ୍ରେ କଲେ ଭଲ। ଧର ଆମର ଏଇଠି ହାଇଏଷ୍ଟଟା ହେଉଛି 3 ଫୁଟ 3.5 ଫୁଟ। ସେଇ ଯୋଗୁଁ ଆମେ ହ୍ୟାଙ୍ଗିଂ ଗ୍ରୋ ଉପରେ ଆମେ ରଖୁଛୁ କେତେ, 4.5 ଫୁଟ, 5 ଫୁଟ ହାଇଟ୍ରେ ରଖୁଛୁ। ବନ୍ୟା ପାଣି ବି ଏଥର ଆସିଥିଲା, ତାର ବୁଝିଲେ କିଛି ଅସୁବିଧା ନାହିଁ। ସେଇ ଟାଇମ୍ରେ ଫଳ ଆମର ନେଇ ମାର୍କେଟରେ ବି ସେଲିଂ କରାହେଉଛି।
ସମୟ ସହ ଚାଷର ପ୍ରଣାଳୀ ମଧ୍ୟ ବଦଳିଛି। ଚାଷୀ ବି ଆଧୁନିକ ପ୍ରଣାଳୀରେ ଚାଷ କଲେ ଅନେକ ଲାଭବାନ ହୋଇପାରିବେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।